ଆପଣଙ୍କ କେଶ ଅଧିକ ଝଡୁଛି କି? କେଶ ଝଡ଼ିବା ଯୋଗୁଁ ଚିନ୍ତାରେ ରହୁଛନ୍ତି କି? କାହିଁକି ଅଧିକ ଝଡ଼ିଥାଏ କେଶ, କ'ଣ କରିବେ, ଆସନ୍ତୁ ଜାଣିବା। ମାନସିକ ଚାପ କେଶ ଝଡ଼ିବାର ଏକ ପ୍ରମୁଖ କାରଣ। ବର୍ତ୍ତମାନ ସମୟରେ ମାନସିକ ଚାପ ଯୋଗୁଁ ହେଉଥିବା ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଉଛି, ଯାହା କେଶକୁ ପ୍ରଭାବିତ କରୁଛି। ମାନସିକ ଚାପ କେଶ ବୃଦ୍ଧିରେ ବାଧା ସୃଷ୍ଟି କରେ, ଯାହା କେଶ ଝଡ଼ିବାର କାରଣ ମଧ୍ୟ ହୁଏ। କିଛି କ୍ଷେତ୍ରରେ ଅଟୋ ଇମ୍ୟୁନ୍ ରୋଗ ମଧ୍ୟ କେଶ ଝଡ଼ିବାର ଏକ କାରଣ। ଏହି ରୋଗଗୁଡ଼ିକର କୌଣସି ଚିକିତ୍ସା ନାହିଁ, ତେଣୁ ଏଗୁଡ଼ିକ ଲଗାତାର କେଶ ଝଡ଼ିବାର କାରଣ ସାଜିଥାଏ। କିଛି ଜଣଙ୍କ କ୍ଷେତ୍ରରେ ଥାଇରଏଡ୍ ରୋଗ କିମ୍ବା ମଧୁମେହ ଯୋଗୁଁ ମଧ୍ୟ କେଶ ଝଡ଼ିପାରେ। ଏଭଳି କ୍ଷେତ୍ରରେ ଥାଇରଏଡ୍ ଏବଂ ମଧୁମେହକୁ ନିୟନ୍ତ୍ରଣ କରିବା ଦ୍ୱାରା କେଶ ଝଡ଼ିବାକୁ ନିୟନ୍ତ୍ରଣ କରାଯାଇପାରିବ। ଯଦି କାହାର ଅଟୋ ଇମ୍ୟୁନ୍ ରୋଗ କିମ୍ବା ଜେନେଟିକ୍ କାରଣ ଯୋଗୁଁ କେଶ ଝଡ଼େ, ତେବେ ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା କଷ୍ଟକର। ଅଧିକ କେଶ ଝଡ଼ୁଥିଲେ ପ୍ରୋଟିନ୍, ଲୌହ ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। କେଶ ବୃଦ୍ଧି ପାଇଁ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେପରିକି ଛତୁ। ପ୍ରଚୁର ପାଣି ପିଅନ୍ତୁ, ମାନସିକ ଚାପକୁ ଏଡ଼ାନ୍ତୁ ଏବଂ ଏହାକୁ ରୋକିବା ପାଇଁ ପ୍ରତିଦିନ ଯୋଗାଭ୍ୟାସ କରନ୍ତୁ। ନିୟମିତ ମୁଣ୍ଡର ମସାଜ କରନ୍ତୁ। ଏହାଦ୍ୱାରା ମୁଣ୍ଡରେ ରକ୍ତ ସଞ୍ଚାଳନ ବୃଦ୍ଧି ପାଇଥାଏ।